ମ୍ୟାଡ଼ାମ୍, ଆପଣଙ୍କର ବ୍ୟାଙ୍କରୁ ଯେଉଁ ଏଟିଏମ୍ଟି ଚୋରି ହେଇଛି, କେମିତି କ'ଣ ଚୋରି ହେଇଛି ମ୍ୟାଡ଼ାମ୍?
ଦେଖୁଛନ୍ତି ତ, ଗ୍ୟାସ୍ କଟରରେ କାଟି ଦେଇଛନ୍ତି ଟାଇପ୍ଟା।
କେତେ ଟଙ୍କା ଭଳିଆ ଏଟିଏମ୍ରେ ଥିଲା ମ୍ୟାଡ଼ାମ୍?
ଏଟିଏମ୍ରେ ଆମର 2,87,009 କ୍ୟାସ୍ ଥିଲା, ଆମକୁ ଦେଖାଉଛି। କେତେ ସିଡିକେ ମେସିନ୍ଟା ତ ଯଦି ଡିପୋଜିଟ୍ ହେଇଥିବ କିଛି ପଡ଼ିଯାଇପାରେ।
ତ ମ୍ୟାଡ଼ାମ୍, ସିସିଟିଭି ଲାଗିଥିଲା?
ସିସିଟିଭି ଅଛି, ସେଇଟାକୁ ହେଲେ କଳା ମାରି ଦେଇଛନ୍ତି।
CCTV କଳା ମାରିଦେଇଛନ୍ତି। ତା ପୂର୍ବରୁ କିଛି ସେଥିରେ ଅନୁମାନ କରାଯାଇ ପାରୁନି ଚୋରମାନେ କିଏ ବୋଲି, ଦୁର୍ବୃତ୍ତମାନେ। ଆଉ ମ୍ୟାଡ଼ାମ୍, କେତେବେଳେ ଏଇ ଘଟଣାଟି ଘଟିଥିଲା?
ସେଇଟା ଆମେ ତ ଜାଣିପାରିବୁନି।
ତଥାପି ଅନୁମାନିକ?
ଶୁକ୍ରବାର ଦିନ ବ୍ରାଞ୍ଚ ବନ୍ଦ କରିଥିଲୁ। ସେଦିନ ଖୋଲା ଥିଲା। 8 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି ଆମ ଏଟିଏମ୍ରେ। ତାପରେ ଆଉ ଟ୍ରାଞ୍ଜାକ୍ସନ୍ ନାହିଁ। ଆଜି ସକାଳୁ ଦେଖିଲୁ ଏମିତି ହେଇଛି।
ଆପଣ କେମିତି ଜାଣିଲେ ଘଟଣାଟି ଚୋରି ହେଇଛି ବୋଲି?
ଆକ୍ଚୁଆଲି ସଟରଟା ବନ୍ଦ ଥିଲା। ତ ଆମେ ଖୋଲିବାକୁ ଗଲା ବେଳକୁ ଆକ୍ଚୁଆଲି ବାହାରୁ କିଏ ବନ୍ଦ କରିଦେଇଛନ୍ତି, ମାନେ ଚାବି ପଡ଼ିନି, ତ ଟାଣି ଦେଇଛନ୍ତି ସବୁ। ତ ତାପରେ ଆମେ ଖୋଲିଲା ବେଳକୁ ଭିତରେ ଦେଖିଲୁ ଏମିତି ହେଇଛି।
ଥାନାରେ ଅଭିଯୋଗ ହେଇସାରିଛି?
ହଁ।
ଥାନା ବାଲା ଆସିଥିଲେ ତଦନ୍ତ ପାଇଁ?
ହଁ।
କ'ଣ ତଦନ୍ତର ପ୍ରତିକ୍ରିୟା ଦେଇଛନ୍ତି?
ସେମାନେ ଦେଖିକି ଯାଇଛନ୍ତି ସେ।
କେତେ ଦିନ ଭିତରେ ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି?
ସେଇଟା କିଛି ଆମେ କହିପାରିବୁନି।
ସେଟା